ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଏବଂ ପରମ୍ପରା ପ୍ରାପ୍ତ ମିମଂ ରାଜର୍ଷୟୋ ବିଦୁଃ ସକାଳେ ନେହ ମହତା ଯୋଗୋ ନଷ୍ଟଃ ପରନ୍ତପ। ହେ ପରନ୍ତପ ଅର୍ଜୁନ, ଏପରି ଭାବରେ ପରମ୍ପରାରୁ ପ୍ରାପ୍ତ ଏହି ଯୋଗ ରାଜର୍ଷିମାନେ ଜାଣିଥିଲେ, କିନ୍ତୁ ତାପରେ ସେହି ଯୋଗ ବହୁ କାଳରୁ ଏହି ପୃଥିବୀ ଲୋକରେ ଲୁପ୍ତପ୍ରାୟ ହୋଇଯାଇଛି। ପ୍ରଶ୍ନ: ଏପରି ଭାବରେ ପରମ୍ପରାରୁ ପ୍ରାପ୍ତ ଏହି ଯୋଗ ରାଜର୍ଷିମାନେ ଜାଣିଥିଲେ, ଏହି କଥନର ଭାବ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ ଦେଖାଇ ଦେଇଛନ୍ତି ଯେ ପରମ୍ପରା ଅନୁସାରେ ଜଣେ ଆଉ ଜଣଙ୍କ ଠାରୁ ଶିକ୍ଷା ପାଇ ଅନେକ ପୁରୁଷ ପର୍ଯ୍ୟନ୍ତ ଶ୍ରେଷ୍ଠ ରାଜାମାନେ ଏହି କର୍ମଯୋଗ ଆଚରଣ କରୁଥିଲେ। ସେତେବେଳେ ଏହାର ରହସ୍ୟ ବୁଝିବା ସହଜ ଥିଲା, କିନ୍ତୁ ବର୍ତ୍ତମାନ ତାହା ଆଉ ନାହିଁ। ପ୍ରଶ୍ନ: ରାଜର୍ଷି କାହାକୁ କହନ୍ତି? ଉତ୍ତର: ଯେ ରାଜା ଅଟନ୍ତି, ପୁଣି ଋଷି ମଧ୍ୟ ଅଟନ୍ତି, ଅର୍ଥାତ୍ ଯେ ରାଜା ହୋଇ ବେଦମନ୍ତ୍ରମାନଙ୍କର ଅର୍ଥ ଓ ତତ୍ତ୍ୱ ଜାଣିଥାନ୍ତି, ତାଙ୍କୁ ରାଜର୍ଷି କହନ୍ତି। ପ୍ରଶ୍ନ: ରାଜର୍ଷିମାନେ ଏହି ଯୋଗ ଜାଣିଥିଲେ, ଏହାର ଅଭିପ୍ରାୟ କ'ଣ? କ'ଣ ଅନ୍ୟମାନେ ଏହା ଜାଣିନଥିଲେ? ଉତ୍ତର: ତାହା ନୁହେଁ, କାରଣ ଏଥିରେ ଅନ୍ୟମାନଙ୍କୁ ଜାଣିବା ପାଇଁ ନିଷେଧ କରାଯାଇ ନାହିଁ। ହଁ, ଏତିକି ଅବଶ୍ୟ ସ୍ପଷ୍ଟ ହେଉଛି ଯେ କର୍ମଯୋଗର ତତ୍ତ୍ୱ ବୁଝିବାରେ ରାଜର୍ଷିମାନଙ୍କର ପ୍ରଧାନତା ସ୍ୱୀକାର କରାଯାଇଛି। ତେଣୁ ଇତିହାସରେ ଦେଖିବାକୁ ମିଳେ ଯେ ଅନ୍ୟ ଲୋକେ ମଧ୍ୟ କର୍ମଯୋଗର ତତ୍ତ୍ୱ ରାଜର୍ଷିମାନଙ୍କଠାରୁ ଶିକ୍ଷା କରିଥିଲେ। ଅତଏବ ଏଠାରେ ଭଗବାନଙ୍କ କହିବାର ଅଭିପ୍ରାୟ ହେଉଛି, ରାଜାମାନେ ପ୍ରଥମରୁ ଏହି କର୍ମଯୋଗ ଅନୁଷ୍ଠାନ କରି ଆସୁଥିଲେ ଏବଂ ତୁମେ ମଧ୍ୟ ରାଜବଂଶରେ ଉତ୍ପନ୍ନ ହୋଇଛ, ତେଣୁ ତୁମର ମଧ୍ୟ ଏଥିରେ ଅଧିକାର ଅଛି ଓ ଏହା ତୁମ ପାଇଁ ସୁଗମ ମଧ୍ୟ ହେବ। ପ୍ରଶ୍ନ: ବହୁ କାଳରୁ ସେହି ଯୋଗ ଇହଲୋକରେ ପ୍ରାୟ ନଷ୍ଟ ହୋଇଯାଇଛି, ଏପରି କହିବାର ଅଭିପ୍ରାୟ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ ଦେଖାଇ ଦେଇଛନ୍ତି ଯେ ଯେ ପର୍ଯ୍ୟନ୍ତ ସେହି ପରମ୍ପରା ଚାଲି ଆସୁଥିଲା, ସେ ପର୍ଯ୍ୟନ୍ତ ଏହି ପୃଥିବୀ ଲୋକରେ କର୍ମଯୋଗର ପ୍ରଚାର ହେଉଥିଲା। ତାହାପରେ ଲୋକମାନଙ୍କ ମଧ୍ୟରେ ଯେତେ ଯେତେ ଭୋଗାଶକ୍ତି ବଢ଼ିବାକୁ ଲାଗିଲା, କର୍ମଯୋଗର ଅଧିକାରୀମାନଙ୍କ ସଂଖ୍ୟା ସେତେ ସେତେ କମ୍ ହେବାକୁ ଲାଗିଲା। ଏହିପରି କମ୍ ହୋଇ ହୋଇ ଶେଷରେ କର୍ମଯୋଗର ସେହି କଲ୍ୟାଣମୟୀ ପରମ୍ପରା ନଷ୍ଟପ୍ରାୟ ହୋଇଯାଇଛି। ତେଣୁ ଏହାର ତତ୍ତ୍ୱ ବୁଝିବା ଲୋକଙ୍କର ଏବଂ ଏହାକୁ ଧାରଣ କରିବା ଲୋକଙ୍କର ସଂଖ୍ୟା ଇହଲୋକରେ ବହୁ କାଳ ଆଗରୁ ହିଁ ଶୂନ୍ୟପ୍ରାୟ ହୋଇଯାଇଛି। ପ୍ରଶ୍ନ: ପ୍ରଥମ ଶ୍ଲୋକରେ ତ ଯୋଗಂ ସହିତ ଅବ୍ୟୟಂ ବିଶେଷଣ ଦେଇ ଏହି ଯୋଗକୁ ଅବିନାଶୀ ବୋଲି କୁହାଯାଇଛି, ପୁଣି ଏଠାରେ କହୁଛନ୍ତି ଯେ ତାହା ନଷ୍ଟ ହୋଇଯାଇଛି। ଏହି ପରସ୍ପର ବିରୋଧୀ କଥାର ଅର୍ଥ କ'ଣ? ଯଦି ଏହା ଅବିନାଶୀ, ତେବେ ଏହାର ବିନାଶ ହେବା ଉଚିତ ନୁହେଁ ଏବଂ ଯଦି ବିନାଶ ହୋଇପାରେ, ତେବେ ଅବିନାଶୀ ହେବ କିପରି? ଉତ୍ତର: ପରମାତ୍ମା ପ୍ରାପ୍ତିର ସାଧନ ରୂପୀ କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ ଆଦି ଯେତେ ପ୍ରକାର ଯୋଗ ରହିଛି, ସେସବୁ ନିତ୍ୟ, ସେସବୁର କେବେ ବି ଅଭାବ ହୋଇନପାରେ। ଯେହେତୁ ପରମେଶ୍ୱର ନିତ୍ୟ, ତେଣୁ ତାଙ୍କର ପ୍ରାପ୍ତି ନିମିତ୍ତ ତାଙ୍କ ଦ୍ୱାରା ନିଶ୍ଚିତ ହୋଇଥିବା ଅନାଦି ନିୟମ ସବୁ ଅନିତ୍ୟ ହୋଇନପାରେ। ଯେତେବେଳେ ଜଗତର ଉତ୍ପତ୍ତି ହୁଏ, ସେତେବେଳେ ଭଗବାନଙ୍କର ସମସ୍ତ ନିୟମ ମଧ୍ୟ ତା ସହିତ ପ୍ରକଟ ହୋଇଯାଏ ଏବଂ ଯେତେବେଳେ ଜଗତର ପ୍ରଳୟ ହୁଏ, ସେତେବେଳେ ସେହି ନିୟମ ଗୁଡ଼ିକର ମଧ୍ୟ ତିରୋଭାବ ହୋଇଯାଏ, କିନ୍ତୁ କେବେ ବି ସେମାନଙ୍କ ଅଭାବ ହୁଏ ନାହିଁ। ଏପରି ଭାବରେ ଏହି କର୍ମଯୋଗର ଅନାଦିତା ସିଦ୍ଧ କରିବାକୁ ପୂର୍ବ ଶ୍ଲୋକରେ ଏହାକୁ ଅବିନାଶୀ ବୋଲି କୁହାଯାଇଛି। ଅତଏବ ଏହି ଶ୍ଲୋକରେ ସେହି ଯୋଗ ବହୁ କାଳରୁ ନଷ୍ଟ ହୋଇଯାଇଛି ବୋଲି ଯାହା କୁହାଗଲା, ତାହାର ଅଭିପ୍ରାୟ ହେଉଛି ବହୁ ସମୟରୁ ଏହି ପୃଥିବୀ ଲୋକରେ ତାହାର ତତ୍ତ୍ୱ ବୁଝିଥିବା ଶ୍ରେଷ୍ଠ ଲୋକମାନଙ୍କର ପ୍ରାୟ ଅଭାବ ହୋଇଯାଇଛି, ତେଣୁ ତାହା ଅପ୍ରକାଶିତ ହୋଇ ରହିଛି। ଇହଲୋକରେ ତାହାର ତିରୋଭାବ ଘଟିଯାଇଛି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ତାହାର ଅଭାବ ହୋଇଯାଇଛି, କାରଣ ସଦ୍ବସ୍ତୁର କଦାପି ଅଭାବ ହୁଏ ନାହିଁ। ସୃଷ୍ଟିର ପ୍ରାରମ୍ଭରୁ ପୂର୍ବ ଶ୍ଲୋକର କଥା ଅନୁସାରେ ଭଗବାନଙ୍କଠାରୁ ଏହାର ଉତ୍ପତ୍ତି ହୁଏ, ପୁଣି ମଝିରେ ବିଭିନ୍ନ କାରଣରୁ କେବେ କେବେ ଅପ୍ରକାଶ ହୋଇଯାଏ ତ କେବେ କେବେ ପ୍ରକାଶ ହୋଇ ବିକାଶ ହୁଏ। ଏପରି ହେଉ ହେଉ ପ୍ରଳୟ ସମୟରେ ତାହା ଅଖିଳ ଜଗତ ସହିତ ଭଗବାନଙ୍କଠାରେ ବିଲୀନ ହୋଇଯାଏ। ଏହାକୁ ନଷ୍ଟ ବା ଅଦୃଶ୍ୟ ହେବା କହନ୍ତି। ବାସ୍ତବିକ ଏହା ଅବିନାଶୀ, ଅତଏବ ଏହାର ଅଭାବ କେବେ ହେଲେ ହୁଏ ନାହିଁ। ଜୟ ଜଗନ୍ନାଥ।